ये देख लो, ये लोग भी हंस के जा रहे हैं। ଏମାନେ ବି ହେଲେ ହସି ଦଉଛନ୍ତି ଟିକେ ଟିକେ। ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଜିତୁ, ସ୍ୱାଗତ କରୁଛି ଆଜିର ମୋ ବ୍ଲଗକୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ। ବ୍ଲଗ ବନେଇଲା ବେଳେ ଲୋକ ସବୁ ଅନଉଛନ୍ତି। ହଁ, ଅନାନ୍ତୁ, ଏ ଟିକେ ଟିକେ ସରମ ଲାଗୁଛି, ଆଉ ସରମ ଲାଜ ଟିକେ ଟିକେ ଲାଗୁଛି। ଆଉ ପୁଅ ପିଲା ଏତେ ଲାଜ କଲେ ହବ? ଚલો ଠିକ ଅଛି। ये देख लो, ये लोग भी हंस के जा रहे हैं। ଏମାନେ ବି ହେଲେ ହସି ଦଉଛନ୍ତି ଟିକେ ଟିକେ। ଟାଇମ 10:40 ହେଲା। ମାଲ ଗୋଟେ ଆସୁଛି ବସରେ। ବସର ଟାଇମ ହେଇ 10:45 ପାଖାପାଖି। ବର୍ତ୍ତମାନ ଟିକେ ବସକୁ ଅପେକ୍ଷା କରିବା। ବସକୁ ଅପେକ୍ଷା କଣ କରିବା, ବସ୍ ତ ଆସିକି ସେଠି ରହୁଛି ଆମର। ସେଠିକି ଯିବା ଭାରି, ସେଠି ଯାଇକି ଦେଖିଦବା। ବସ୍ ଯଦି ଆସିଥିବ ମାଲଟା ଯାଇକି ଧରିକି ଆସିବା। ଦେଖିବା ମାଲ କଣ କଣ ଆସିଛି। ମାଲ ଆଜି ଖୁବ କମ ମାଲ ମଗେଇଥିଲି, ବେପାର ତ ଏବେ ନାହିଁ, ମାଲ କମ ମଗା ହେଇଥିଲା, ସେ ବି ବାକିରେ ଆସିଛି। ଚାଲନ୍ତୁ ଯିବା, ଦେଖିବା ବସ୍ ଆସିଲାଣି କି ନାହିଁ। ଯଦି ବସ୍ ଆସିଥିବ ଭାରି, କେହି ତ ଲୋକ ଆସିନାହାନ୍ତି, କଷ୍ଟମର କିଏ ନାହାନ୍ତି। ଯଦି ବସ୍ ଆସିଥିବ ଭାରି ବୋଲେ ଜିନିଷ ବି ନେଇକି ପଳେଇ ଆସିବା। ଚାଲ ଯିବା, ଚାଲ। ଚଷମାଟା ନେଇକି ଯିବା ଭାରି। ଚଷମା ନେଇକି ଗଲେ ହବନି ରେ ବାପ, ଷ୍ଟାଇଲ ମାରିଲେ ଆଉ ହବନି। ଏଇ ସାଇକେଲ ଅଛି, ସାଇକେଲରେ ଯାଇକି ସାମାନ ଧରିକି ଆସିବି। ଆଉ ଚଷମା ପିନ୍ଧିକି ଷ୍ଟାଇଲ ମାରିଲେ ହବନି। ଚଷମାଟାକୁ ରଖିଦେବା ଏଠି, ଷ୍ଟାଣ୍ଡରେ ରଖିଦେବା ଚଷମା, ରହିଯା ବାପ। ଚଷମା ମୁଁ ରଖିଦେଇଛି। ଯିବା ବର୍ତ୍ତମାନ, ଯିବା, ଚାଲନ୍ତୁ ଯିବା। ବସ୍ ଯଦି ଆସିବନି ଭାରି ବୋଲେ ଜିନିଷ ଧରିକି ପଳେଇ ଆସିବା, ଆଉ କାହିଁ ଅପେକ୍ଷା କରିବା। ବହୁତ ଗୁଡାଏ କାମ ଅଛି। କଣ କଣ ମାଲ ଆସି ଖୋଲିବା, ବିଲ୍ ଚେକ୍ କରିବା, ସାମାନ ଭିତରେ ସାଇଜ କରି ରଖିବା। ଓମ୍ ଆସିଲା, ଓମ୍ ଟିକେ ଡାକି ଧରିକି ଯିବା, ନହେଲେ ଭଲ କାମ ଦବା ଆଜି। ଯାଇକି ଏଇଠୁ। ଓମ, ଟିକେ ଆସିଲୁ, ଗାଡି ଆସୁଛି ଦେଖିକି। କୁଆଡେ ଯାଇଥିଲୁ?
ମାଛ ମାଛ।
କାହା ପାଇଁ?
ସାଙ୍ଗ ଆଣିଗଲା।
ଫୋନ କରିଥିଲା? ମୋବାଇଲ ରଖିଛୁ?
ନାଇଁ।
ସେଠି ମା ମଙ୍ଗଳା ବସ୍ ଟା ଆସିଲାଣି ସେଠିକିରେ? ମା ମଙ୍ଗଳା ବସ୍ ଆସିଲାଣି କଣ ଟିକେ ଯାଇକିରି।
ଘରୁ ଯାଇନି ଏବେ।
ରହ ଟିକେ, ଯିବ। ହଁ, ଯିବୁ ଭାରି ନହେଲେ ଯା ଯା ଯା, ମୁଁ ନିଜେ ଯାଇକି ଏକଲା ଧରିକି ଆସିବି। ଏ ନିଜେ ଯାଇକି ଧରିକି ପଳେଇ ଆସିବା। ଯାଉ ଦେଖିବି, ଯଦି ଗାଡି ଆସିଥିବ ବୋଲେ ନେଇକି ଆସିବି, ନହେଲେ ନାହିଁ ପୁଣି ରିଟର୍ନ ଆସିବି। ଆଉ ଆଉଥରେ ଟିକେ ପରେ ଯିବା। ଆଉ ନାଇଁ ରେ, ବସ୍ ଆସିନି। ବସ୍ ଆସିଲେ ଏଇଠି ରହିବା କଥା। ବସ୍ ତ ଆସିନି। ଭାଇ, ବସ୍ ଆସିନି, ମୋର ଭୁଲ ହେଇଗଲା। ମୁଁ ଫୋନ ଟା କରିକି ଆଇଥିଲେ ଭଲ ହେଇଥାନ୍ତା। ହଉ ହଉ, ଯିବା ହାରି। ଦୋକାନ ସିଆଡେ ଖୋଲା ଅଛି, ଯିବା ହାରି, ଯାଇକି ଆସିବା ଆଉଥରେ ନହେଲେ। ବସ୍ ଆସିଲେ ଏଇଠି ରହିବ, ଏଇଠି ରହିବ, କୁଆ ଯିବନି ବସ୍। ପୁଣି ଏଇଠୁ ପୁରୀ କି ବାହାରିବ, ପୁରୀରୁ ଆସିବ, ପୁଣି ଏଠି ରହିବ, ରହିକିରି ପୁଣି ବାହାରିକି ଯିବ 2ଟା ବେଳେ, ପୁଣି ଆଉଥରେ ରିଟର୍ନ ଯିବ। ବସ୍ ଆସିନି, ଯାଇକି ମୁଁ ଫୋନ କରିବି, ନମ୍ବରଟା ବାହାର କରିବି, ନମ୍ବର ବାହାର କରି ତାକୁ ଫୋନ କରିବି, ଫୋନ କରିକି ପଚାରେ କୋଉ ଯାଏଁ ଗାଡି ଆସିଲାଣି। ଏ ବିଲେଇ ପାସ୍ କଲା, ଏଇ, ପାସ୍ କରିଗଲା ରେ ବିଲେଇ। ବିଲେଇଟାକୁ ମନା କରୁଛି ପାସ୍ କରନା, ପାସ୍ କରିଗଲାଣି। ଅସୁବିଧା ହବ କି କଣ କେଜାଣି।
ଜୟ ଜଗନ୍ନାଥ ଆଜ୍ଞା। ଗାଡି କୋଉ ଯାଏଁ ଆସିଲାଣି? କେତେ ସମୟ ଲାଗିବ ଆଉ? 5 ମିନିଟ। ହଉ, ଆସନ୍ତୁ, ମୁଁ ଯାଉଛି। ହଁ, ଆଉ 5 ମିନିଟ। ଆମେ ଫୋନ ଟା କରିକି ଯାଇଥିଲେ ଭଲ ହେଇଥାନ୍ତା। ହୁଁ, ହଉ, ଠିକ ଅଛି। ଗାଡି ଘୋଡା କଥା, 5-10 ମିନିଟ ଲେଟ୍ ହବ ଆଉ। ଆସିଲାଣି ହେରି ଲାଗୁଛି, ଆସିଲା ହାରି, ଯିବା। ଗାଡି ଆସିଲାଣି। ବର୍ତ୍ତମାନ ମୁଁ ଯାଉଛି ସାମାନ ପାଇଁ। ମାନେ ବସ୍ତା, ବଡ ବସ୍ତା ହେଇଛି କି ଛୋଟ ଛୋଟ କାର୍ଟୁନ ହେଇଛି ମୁଁ ଜାଣିନି। ଏ ସାଇକେଲଟାରେ ଯାଇକି ଧରିକି ଆସିବି, ବଡ କଷ୍ଟ ହବ। ଯଦି ବଡ ବସ୍ତାଟେ ହେଇଯାଇଥିବ, ଏକଲା କେମିତି ଆଣିବି? ହଉ, ଯିବା, ଦେଖିବା କଣ ହେଇଛି। ବଡ ବସ୍ତାଟେ ହେଇଯାଇଥିବ ଯଦି ଭାଇ, ତ ସାଇକେଲରେ ଆସିବନି ରେ। ଆଉ ଯେମିତି ହଉଛି ହଉ, କଷ୍ଟ କରିକି ଧରିକି ପଳେଇବା। ଅଳ୍ପ ବାଟ, 200-300 ମିଟର ହବ, ବେଶୀ ନାହିଁ ନା। ଗାଡି ଆସିକି ହାଜର।
କହିଲେ।
ସାରେ, ଚପଲ ବସ୍ତାଟା ମୁଁ ଆସିକି ଫେରିକି ଗଲିଣି।
ଗାଡ଼ି ବୁଲି ଯାଉଛି, ଜିନିଷର ପାଣି ହେଇଯାଇଛି।
ବର୍ଷା ଯୋଗୁ ପାଣି ହେଇଯାଇଛି।
ଜିନିଷ ଯୋଉ ବ୍ରିଜ କାମ ହଉଛି, ଗଡାରେ ପାଣି ହେଇଯାଇଛି, ଗାଡି ବୁଲି ବୁଲି ଯାଉଛି, ଲେଟ୍ ହବନି?
ଆ ହା ହା, ବର୍ଷା ଯୋଗୁ କୋଉଠି ବନ୍ୟା ବାତ୍ୟା ହେଇଯାଇଛି, ପାଣି ପ୍ରବଳ, ଗାଡି ବୁଲେଇକି ଧରିକି ଆଇଛନ୍ତି, ସେଥିପାଇଁ ଟାଇମ ଲେଟ୍ ହେଇଯାଇଛି। ଆସ, ପକେଇଦବ। କହୁଥିଲି ନା, ଗାଡି ଏଇଠି ଆସିକି ରହିବ, ଏଇଠି ରହିବ, ଏଇଠୁ ପୁଣି ବାହାରିବ, 2ଟା ହେଲେ ବାହାରିବ।
ଆଉ ଯାଉ।
ଏବେ ଉପରେ ଜିନିଷ ଅଛି, ତଳେ ନାହିଁ, ଉପରେ ଉପରେ ଅଛି। ବଡ ବସ୍ତାଟେ ତ ଜଣା ପଡୁଛି, ସାଇକେଲଟାରେ ଥୋଇକି ନେଇ ହବନି, ନେଇଯିବି ଯେମିତି ଅଛି ହଉ। କେତେ ବାଟ କି? 200-300 କିଲୋମିଟର, ଏ ସବୁ 200-300 ମିଟର, କିଲୋମିଟର ନାଇଁ, ମିଟର। ହଁ, ବର୍ଷା ହେଇନି ନା? ହଁ, ଓଦା ହେଇଯାଇଥିବ କି? ପକେଇ ଦଉନ। ଓ ମାଇ ଗଡ, ଗିର ଗିର। ହଉ, ସେଫ୍ଟିରେ ପଳେଇ ଆସ। ହୁଁ, ଏଇ ବଡ ବସ୍ତାଟା, ବଡ ନାହିଁ, ଛୋଟ ବସ୍ତାଟା ହେଇଛି। ଏ ସାଇକେଲ ନଟି ଦବା, ନଟି ଦେଇକି ଧରିକି ପଳେଇବା। ଯିବନି ସାଇକେଲ ଯିବୁ ଭାଇ? ଓଜନ ତ ଭରି। ହଁ, ନେଇଯିବି, ଓଜନ ହବ ସେଇ ନେଇଯିବି, ଯାହା ହଉ, ନହେଲେ ମୁଁ ଦେଇ ନେଇଯିବି 200 ମିଟର ତ।
କୁଆଡେ ଯାଇଥିଲ?
ମାଲ ଧରିକି ପଳେଇ ଆସିଲି। ବର୍ତ୍ତମାନ ବହୁତ କଷ୍ଟ ହଉଛି, କଣ କରିବା, ଟିକେ ପରିଶ୍ରମ କରିବାକୁ ପଡୁଛି। ବର୍ତ୍ତମାନ ମାଲ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାଲ ବସ୍ତାଟା ଧରିକି ପଳେଇ ଆସିଲି, ଦୋକାନରେ ଥୁଆ ହେଇଛି।
ଏବେ ଫିଟେଇବା, ଫିଟେଇକି ଦେଖିବା କଣ କଣ ମାଲ ଆସିଛି। ଯାହା ଅର୍ଡର ଦେଇଥିଲି ତାହା ଅର୍ଡର ମାନେ ଠିକ ଠିକ ଆସିଛି କି କଣ ମିସିଂ ଅଛି କି କଣ ଦେଇଛନ୍ତି ନା କଣ ଦେଇନାହାନ୍ତି, ଚେକ୍ ଆଉଟ୍ କରିବା। ବିଲ୍ ବି ଚେକ୍ ଆଉଟ୍ କରିବା। ଆଉ ଟିକେ ବସି ସାରେ, ପରିଶ୍ରମ ମାନେ ହାଲିଆ ଲାଗିଲାଣି। ପଙ୍ଖା ଲଗେଇଛି, ପଙ୍ଖା ଲଗେଇ ଟିକେ ବସି ସାରେ। ବସି ସାରେ, ବସି ସାରିଲା ପରେ ଫିଟେଇକି ଦେଖିବା କଣ ହେଇଛି କଣ ନାହିଁ। ଦେଖନ୍ତୁ ଦେଖନ୍ତୁ, ମାନେ ମୁଁ ବସ୍ତାଟା ଫିଟେଇ ଦେଇଛି, ଫିଟେଇ ଦେଇଛି। ମାଲ ଏମିତି ପ୍ରାୟ ଆସେନି, କିନ୍ତୁ ଏଇଥର ବସ୍ତାଟାରେ ପ୍ୟାକିଂ କରିକି ଦେଇ ଦେଇଛନ୍ତି ଯେ ସବୁ ଖୋଲି ଦେଇଛନ୍ତି, ଏମିତି ସବୁ ଖୋଲି ଦେଇଛନ୍ତି ଆଉ ଦେଇ ଦେଇଛନ୍ତି ଧରିବନି ବୋଲି। ଆଉ ଯାହା ହଉଛି ହଉ, ଆକୁ ସାଇଜ କରିଦବା। ଆଉ ନହେଲେ ଲଗେଜ ପଇସା ବହୁତ ପଇସା ପଡିଯାଉଛି। ମୁଁ ଖୋଲିକି ଦେଇଦେଲେ ଭଲ। ଆମେ ଏଠି 5-10 ମିନିଟ୍ ଲାଗିବ ପଛେ, ଅଧଘଣ୍ଟା ଲାଗିବ ପଛେ, ପ୍ୟାକିଂ କରିଦେବା। ଭଲ ହେଇଛି। ଦେଖୁନାହାନ୍ତି, ଏରା ସବୁ ଯାକ ଏମିତି ଖୋଲିକି ଦେଇ ଦେଇଛନ୍ତି। ଏରା ସବୁ ଏମିତି ଖୋଲା ମେଲା ହେଇକି ଅଛି। ଆକୁ 6, 6କୁ 6, 7କୁ 7, ଦି ଯୋଡ଼ି ଲେଖାଏ କରିବାକୁ ପଡିବ। ସାଇଜ କରିକି ପୁଣି ପ୍ୟାକିଂ କରିବା, ଆଉ ନକଲେ ହବନି। ବହୁତ ଜିନିଷ ଆଇଛି ଭାଇ, ଦେଖୁନାହାନ୍ତି। ଯୋରା ଯୋରା ଦେଇଥିଲି, ସବୁ ଯାକ ଆସିଛି। ଏଟା ଲେଡିଜ ଆଇଟମଟା, ଝିଅ ପିଲାଙ୍କର ଭଲ ଭଲ ଡିଜାଇନ। ଆଉ ଗୋଟେ ଏଇଠି ଏଇଟା ଗୋଟେ ହେଲେ ଆସିଛି ୱାଲକରର, ବଢିଆ ଜିନିଷଟା ଏଇଟା ଯେ, ବାହାରକୁ ନେଲେ ଭଲ ଦେଖାଯିବ। ଏଟା ସବୁ ଯାକ ପ୍ୟାକିଂ କରିବାକୁ ପଡିବ। କରିବା, ଖାଇକି ଆସିଲେ କରିବା। ଏଟା ଥାଉ ଏଇଠି।